ଦେବାନାଞ୍ଚ ଋଷୀଣାଞ୍ଚ ଗୁରୁକାଞ୍ଚନ ସନ୍ନିଭಂ ବୁଦ୍ଧିଭୂତଂ ତ୍ରିଲୋକେଶଂ ତଂ ନମାମି ବୃହସ୍ପତିಂ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 28 ତାରିଖ ଗୁରୁବାର, ଚିତାଲାଗି ଅମାବାସ୍ୟା, ଶ୍ରୀମନ୍ଦିରରେ ଚିତ୍ରକ ପର୍ବ ଓ ଗୃହିଣାଂ ଚିତାଲାଗି। କର୍କଟ 12 ଦିନ ଅମାବାସ୍ୟା ତିଥି, ଚନ୍ଦ୍ର ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ସୂର୍ଯ୍ୟୋଦୟ 5 ଘଟିକା 24 ମିନିଟ୍ 28 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 21 ମିନିଟ୍ 19 ସେକେଣ୍ଡ। ଯୋଗିନୀ ଐଶାନ୍ୟ ରାତ୍ରି 11 ଘଟିକା 8 ମିନିଟ୍ ଗତେ ପୂର୍ବେ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ଦିବା 7 ଘଟିକା 33 ମିନିଟ୍ ଗତେ ଅଶ୍ଳେଷା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ରେବତୀ, ଅଶ୍ୱିନୀ, କୃତିକା, ମୃଗଶିରା, ପୁନର୍ବସୁ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ତୁଳା ଓ କୁମ୍ଭ ରାଶିର ଘାତବାର। ଦିବା 3 ଘଟିକା 6 ମିନିଟ୍ ଗତେ 6 ଘଟିକା 20 ମିନିଟ୍ ମଧ୍ୟ କାଳ ଓ ବାରବେଳା। ରାତ୍ରି 11 ଘଟିକା 52 ମିନିଟ୍ ଗତେ 1 ଘଟିକା 15 ମିନିଟ୍ ମଧ୍ୟ କାଳରାତ୍ରି। ମୃତ୍ୟୁ ଦିବା 7 ଘଟିକା 33 ମିନିଟ୍ ମଧ୍ୟ ପାଦଦୋଷ। ଅଦ୍ୟ ଅମାବାସ୍ୟାର ସାମ୍ବତ୍ସରିକ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ସ୍ତ୍ରୀ ତୈଳ ବର୍ଜନ, ମତ୍ସ୍ୟ ମାଂସ ଭକ୍ଷଣ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିନଟି କିପରି କଟିବ। ମେଷରାଶି, କର୍ତ୍ତୃପକ୍ଷଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟୀଙ୍କ ଲାଗି ଦିନଟି ସାଧାରଣ ରହିବ। ବିଚାର ବିମର୍ଶ କରି ଖର୍ଚ୍ଚ କରନ୍ତୁ। ବୃଷ ରାଶି, କାମରେ ବ୍ୟସ୍ତ ରହିବା ହେତୁ ସନ୍ତାନଙ୍କୁ ସମୟ କମ୍ ଦେବେ। ରାଜନୀତିରେ ମହତ୍ୱାକାଂକ୍ଷା ପୂରା ହେବ। ବାଣିଜ୍ୟରେ ଲାଭବାନ ହେବେ। ମିଥୁନ ରାଶି, କାମରେ ଲାଗି ରହିଥିବା ଅବରୋଧ ଦୂର ହେବ। ବନ୍ଧୁ ସହଯୋଗର ହାତ ବଢ଼ାଇ ପାରନ୍ତି। ପାରିବାରିକ ଜୀବନ ସୁଖଦ ହେବ। କର୍କଟ ରାଶି, ଦିନଟି ମହତ୍ତ୍ୱପୂର୍ଣ୍ଣ ରହିବ। ପରିବାରର ସବୁ ଲୋକ ଆପଣଙ୍କ ଉପରେ ଖୁସି ରହିବେ। ବ୍ୟବସାୟୀ ଲାଗି ଭଲ ସୁଯୋଗ ପାଇପାରନ୍ତି। ସିଂହ ରାଶି, ଉପରିସ୍ଥ କର୍ମଚାରୀ ଆପଣଙ୍କୁ ଅଧା କାମ ଦେଖି ଅସନ୍ତୁଷ୍ଟ ହୋଇପାରନ୍ତି। ବାହାରକୁ ଯିବାବେଳେ ସତର୍କ ରୁହନ୍ତୁ। ପ୍ରେମୀ ଯୁଗଳଙ୍କ ଲାଗି ଦିବସଟି ଭଲ ରହିବ। କନ୍ୟା ରାଶି, ଶୁଭ ସମାଚାର ମିଳିବ ଏବଂ ଘରେ ଖୁସିର ପରିବେଶ ରହିବ। ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ପରିବାରର ମତାମତ ନିଅନ୍ତୁ। ଦାମ୍ପତ୍ୟ ଜୀବନ ଆଜି ସୁଖମୟ ହେବ। ତୁଳା ରାଶି, ଦୀର୍ଘ ଦିନ ଧରି ସ୍ଥଗିତ ଥିବା କାମ ସମ୍ପୂର୍ଣ୍ଣ କରିବା ପାଇଁ ବନ୍ଧୁର ସାହାଯ୍ୟ ପାଇବେ। ସମାଜରେ ମାନ ପ୍ରତିଷ୍ଠା ହେବ। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କିଛି ନୂଆ ଆଜି ଶିଖାଇ ପାରନ୍ତି। ବିଛା ରାଶି, ବାଣିଜ୍ୟରେ ବାକି ପଡ଼ିଥିବା ଅର୍ଥ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ମାନ ମର୍ଯ୍ୟାଦା ବଢ଼ିବ। ଜୀବନସାଥୀ ଉପରେ ଭରସା ରଖନ୍ତୁ, ସମ୍ବନ୍ଧ ମଜବୁତ ହେବ। ଧନୁରାଶି, ନୂଆ କାର୍ଯ୍ୟ ଆରମ୍ଭ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ପାଖ ଲୋକ ଆପଣଙ୍କ ଲକ୍ଷ୍ୟପଥରୁ ବିଚ୍ୟୁତ କରିପାରନ୍ତି। ଜୀବନସାଥୀ ସହିତ ଭଲ ସମୟ ଅତିବାହିତ କରିବେ। ମକର ରାଶି, ନିଜ କାମରେ ଧ୍ୟାନ ଦିଅନ୍ତୁ। ଅଧିକ ଭାବୁକ ହେଲେ ଅଶାନ୍ତି ବଢ଼ିପାରେ। ଅଫିସରେ ଆପଣଙ୍କୁ କୌଣସି ନୂତନ କାର୍ଯ୍ୟ ମିଳିପାରେ। କୁମ୍ଭ ରାଶି, ଆଜି ଅନଲାଇନରେ ଟଙ୍କା ରୋଜଗାରର ମୌକା ମିଳିପାରେ। ବେକାରଙ୍କ ଲାଗି ଚାକିରିର ସୁଯୋଗ ଆସିବ। ନୂଆ ଜମିଜମା କିଣିବା ଲାଗି ଦିନଟି ଶୁଭ। ପ୍ରେମ ସମ୍ବନ୍ଧ ନିବିଡ଼ ରହିବ। ମୀନରାଶି, ବ୍ୟବସାୟରେ ସାହସର ସହିତ କାମ କରିବେ। ଧନ ମାମଲାରେ ସ୍ଥିତି ଠିକ୍ ରହିବ। ସନ୍ତାନଠାରୁ ଭଲ ଖବର ପାଇବେ।